ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 955 ଯାହା 95, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ପାଇଁ ଆପଣ ସେୟାର କରିଯାଉଛୁ। ତ ଆପଣଙ୍କୁ 10/10/2022 ଚିଠି ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲ୍ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଚିଠି ରହିଛି, proposals of upgradation high school under high school in Zilla Parishad having number of HSS, ମାନେ ହାୟର ସେକେଣ୍ଡାରୀ ସ୍କୁଲ। କଥା ହେଉଛି, ଆପଣ ଜାଣିଛନ୍ତି, ଯୁକ୍ତ ଦୁଇ ଯେଉଁ କଲେଜ ସବୁ ଥିଲା, ଯୁକ୍ତ ତିନି କଲେଜରେ ସେସବୁ ବର୍ତ୍ତମାନ 10th ଲେବୁଲ୍ ପଳାଇ ଆସିବ, ମାନେ 10th ଲେବୁଲ୍ ସ୍କୁଲରେ ମର୍ଜ ହେଉଛି। ତାର କାମ ଆରମ୍ଭ ହୋଇସାରିଛି। ଫାର୍ଷ୍ଟ ଫେଜ୍ରେ କିଛି ସ୍କୁଲ ମର୍ଜ ହେଲା ପରେ ତାର ରିକ୍ରୁଟମେଣ୍ଟ ବାହାରିବ। ରିକ୍ରୁଟମେଣ୍ଟରେ 50% ସିଟ୍ରେ ଗଭର୍ଣ୍ଣମେଣ୍ଟ TGT ମାନଙ୍କୁ, ସିନିୟର TGT ମାନଙ୍କୁ ପୋଷ୍ଟିଂ ଦେବ ଆଣ୍ଡ ରେଷ୍ଟ 50%ରେ ନର୍ମାଲ ରିକ୍ରୁଟମେଣ୍ଟ କରାଯିବ। ତେଣୁ ବର୍ତ୍ତମାନ ଆର୍ଟ୍ସର କେବଳ ପୋଷ୍ଟ ଯେଉଁ ଅଛି କ୍ରିଏଟ୍ ହେବ, କାହିଁକିନା ଆର୍ଟ୍ସ ପିଲାମାନଙ୍କର ସେକ୍ସନ୍ ଖୋଲିବ ଫାଷ୍ଟ, ସାଇନ୍ସର ନୁହେଁ। ଠିକ୍ ଅଛି। କିନ୍ତୁ ଇନ୍ ଫ୍ୟୁଚର୍, ଫ୍ୟୁଚର୍ ମାନେ ଆପଣଙ୍କର ବର୍ଷ 2 ବର୍ଷ ଭିତରେ ଆପଣଙ୍କର ବହୁତ ସ୍କୋପ୍ ତିଆରି ହେବ ଆଣ୍ଡ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବି ବହୁତ ସ୍କୋପ୍ ଅଛି ଏ କ୍ଷେତ୍ରରେ ଟିଚର୍ ହେବା ପାଇଁ PGT। ତ ଯେଉଁମାନେ BEd କରିଛନ୍ତି, ବାରମ୍ବାର କହୁଛି, PG କରିନିଅନ୍ତୁ। PG କରିବା ପାଇଁ ଇଗ୍ନୋ କରିପାରିବେ, OSU କରିପାରିବେ, ଉତ୍କଳ ୟୁନିଭର୍ସିଟିର ବି କୋର୍ସ ରହୁଛି ଆପଣଙ୍କର ଡିଷ୍ଟାନ୍ସ ମୋଡ଼ରେ, ଓକେ। ତ ସେଠି ବି କରିପାରିବେ DEC। ତ ଆପଣଙ୍କର କରିପାରିବେ, ଆପଣ ଓଡ଼ିଆ ହଉ, ଇଂଲିଶ ହଉ, ବର୍ତ୍ତମାନ କରିପାରିବେ। ଆଣ୍ଡ ଯେଉଁମାନେ ସାଇନ୍ସରେ କରିବାକୁ ଚାହୁଁଛନ୍ତି, ଇଗ୍ନୋରେ କିଛି କୋର୍ସ ଅଛି MScର ଆଣ୍ଡ BR Ambedkar university ଇକ୍ୱାଲାନ୍ସି ଅଛି, ସେଠି ଆପଣ କରିପାରିବେ, ଆନ୍ଧ୍ରପ୍ରଦେଶ। ତ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି CST କିମ୍ବା OTET, OVS, ଯେଉଁଥିପାଇଁ ବି ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ କୋର୍ସ ଥରେ ଏନରୋଲ୍ ହୁଅନ୍ତୁ। ପସନ୍ଦ ଆସିଲେ ଆପଣ 7 ଦିନ ଭିତରେ କ୍ୱିଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏକ୍ସେଲ୍ ସିଟ୍ରେ ସବୁ ଆଟାଚ୍ କରାହେଇଛି, ଯେଉଁଟାକି ଜୋନ୍ ୱାଇଜ୍ DO ମାନଙ୍କୁ ମଗା ହେଇଛି, କେଉଁ କେଉଁ ହାଇସ୍କୁଲରେ ବର୍ତ୍ତମାନ କରାଯିବ ଅପଗ୍ରେଡେସନ୍। ତ ଆପଣ ଦେଖିପାରୁଛନ୍ତି, ଓସେପାକୁ ବି ଏଇଟା ଚିଠି କରାହେଇଛି, ସମସ୍ତଙ୍କୁ ଏଇଟା ମେମୋ କରାହେଇଛି। ଆଣ୍ଡ ତା ସହିତ ଆଉ ଗୋଟେ ମୁଁ ଦେଖେଇଦେବାକୁ ଚାହିଁବି ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡ଼ର, କାହିଁକିନା ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ, ଆପଣମାନଙ୍କ ଭିତରୁ ଜଣେ ପିଲାମାନେ ପଠାଇଥିଲେ ଆଣ୍ଡ ତା ସହିତ ଆପଣମାନେ ବହୁତ ସମୟରେ ପଚାରିଛନ୍ତି ଯେ ସ୍ପେଶାଲ ଟିଚର ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଆସିବା ପାଇଁ, ସେଥିରେ କ'ଣ କରାଯିବ, କେମିତି ରିକ୍ରୁଟମେଣ୍ଟ କରାଯିବ। ଏଇ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରଟି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଥିରେ Government of India, Ministry of Education, Department School and Literacy 10 June 2022ରେ update କରିଛନ୍ତି। 10 ଜୁନ୍ ରିସେଣ୍ଟ ଅପଡ଼େଟ୍ କରିଛନ୍ତି ସବୁ କେନ୍ଦ୍ରୀୟ ବିଦ୍ୟାଳୟକୁ, ସବୁ ନବୋଦୟ ବିଦ୍ୟାଳୟକୁ ଆଣ୍ଡ ସବୁ ଷ୍ଟେଟ୍କୁ ଅଲସୋ। କେମିତି କରାଯିବ ରିକ୍ରୁଟମେଣ୍ଟ, କ'ଣ ରହିବ କ୍ୱାଲିଫିକେସନ୍, ଆପଣ ଦେଖୁଛନ୍ତି। ତ ଫାଉଣ୍ଡେସନ୍ ରହିବ ଆପଣଙ୍କର ରହିଛି, ଯେଉଁ ରହିଛି ପ୍ରି ସ୍କୁଲ କ୍ଲାସ୍ ରହିଛି, ପ୍ରାଇମେରୀ ଲେବୁଲ୍ ରହିଛି। ତ କ୍ୱାଲିଫିକେସନ୍ ରହିବ D.Ed in special education from RCI, ମାନେ ଏଇଟା ସ୍ପେଶାଲ କୋର୍ସ ପାଇଁ କେବଳ ଯେଉଁମାନେ କରିଛନ୍ତି, CT କରିଛନ୍ତି, ଅର୍ଥାତ୍ ଆମେ କହିପାରିବା RCI ଅଣ୍ଡରରେ ସେମାନଙ୍କର ବା ଆପଣଙ୍କର ଯେଉଁମାନେ ରହିଛନ୍ତି ଷ୍ଟେଜ୍ 3ରୁ 5 ଯେଉଁ ପଢ଼େଇବେ, ସେମାନଙ୍କ ପାଇଁ ଯେଉଁ ରହିବ D.El.Ed with recognized university certificate in diploma RCI। ତ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଦେଖିପାରୁଛନ୍ତି, through CTET or TET, okay, or NTA score, ଏସବୁ କାଉଣ୍ଟକୁ ନିଆଯିବ। ମାନେ ଇଣ୍ଟରଭ୍ୟୁ ଆପଣ ରଖାହେଉଛି, ଦେଖୁଛନ୍ତି, interview, as per interview the recruitment process, KVS invest interview ଆପଣ ଜାଣିଛନ୍ତି। ବର୍ତ୍ତମାନ TET ସହିତ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ମାନେ TRT। TET ମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ CTET, ଓଡ଼ିଶାରେ OTET। ତାମାନେ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର TET ଦରକାର। ଏଇଠୁ ଆପଣ ଏନସିଓର ହେଇଯାଆନ୍ତୁ। ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ, କେତେ ଦୂର, NCTର ଗାଇଡ଼ଲାଇନକୁ BSE ମାନୁନି, ତେଣୁ ଏମାନଙ୍କ କଥା ଭରସା ନାହିଁ। ବଟ୍ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଇଟା latest guideline and 10:1 people ରେସିଓରେ ଡିଜାବିଲିଟିଜ୍ ପିଲାମାନଙ୍କ ପାଇଁ ଏଇଟା ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ମିଡିଲ୍ ସ୍କୁଲରେ ଆପଣ ଦେଖୁଛନ୍ତି B.Ed in special education RCI and ତା ସହିତ ଅପର ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀରେ ତା ସହିତ ବି TET ବି ମାଣ୍ଡାଟୋରୀ। TET ଉପରେ ଲେଖା ହେଇଥିଲା, ଏଥିପାଇଁ ଆଉ ଲେଖା ହେଇନି, ବଟ୍ TET ରିକ୍ୱାର୍ଡ଼, ଓକେ। ତ ଏଇଟା ଆପଣ ରହିଛି ତାର ଗାଇଡ଼ଲାଇନ୍, ମୁଁ ଯେଉଁଟା ଦେଖେଇଦେଲି ଆପଣଙ୍କୁ, ଓକେ। ତ ଆପଣ ଏଇଟା ଦେଖିନେଲେ। ତ ନେକ୍ସଟ ରହିଛି, ଆମେ ଦେଖିବା ଆପଣଙ୍କର ଏଇଟା ରିସେଣ୍ଟ ହାଇକୋର୍ଟରେ ସବମିଟ୍ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍, OKCL ପକ୍ଷରୁ ଚିଠି ରହିଛି, 10/10 ଚିଠି ରହିଛି ଏବଂ ଆପଣ ଦେଖିପାରୁଥିବେ LRP software regarding ଚିଠି, ପ୍ରୋଜେକ୍ଟ ଅଫିସର ଓସେପା। ତ ସମସ୍ତ ଚିଠି ଆପଣଙ୍କର 7/10/2022ରେ ଆପଣ ଡେମୋନଷ୍ଟ୍ରେସନ୍ କରାଯାଇଛି ଏବଂ demonstration lrp.odisha.gov.in ଆଉ UDISE code ସ୍କୁଲର ଦେବେ। ପ୍ରତି ହେଡ଼ମାଷ୍ଟର ସ୍କୁଲର କୋଡ଼୍ ହେଉଛି UDISE code ଦେବେ। ତା ସହିତ ପାସୱାର୍ଡ଼ ହେଉଛି HM@2022, and ସମସ୍ତଙ୍କର HMଙ୍କ ପାସୱାର୍ଡ଼ ସେଇଆ। ତେଣୁ ଆପଣ ଜଏନିଂ ପରେ ପାସୱାର୍ଡ଼ ଚେଞ୍ଜ କରିନେବେ। ଆଣ୍ଡ ଟିଚରମାନଙ୍କ ପାସୱାର୍ଡ଼ ହେଲା ଓସେପା ସ୍କୁଲ ଟିଚର କୋଡ଼୍, ଓସେପାର ସ୍କୁଲ ଟିଚର କୋଡ଼୍ ଦିଆହେଇଥିବ ଆପଣଙ୍କୁ। ଆଣ୍ଡ ତା ସହିତ LRP@2022, ଆପଣ ନିଜ ପାସୱାର୍ଡ଼ ଚେଞ୍ଜ କରିପାରିବେ। କ୍ଲଷ୍ଟର ସେଭଳି, DO ମାନଙ୍କର ଡିଷ୍ଟ୍ରିକ୍ଟ ସେଭଳି ମୁଁ ଦେଖେଇଦେବି ଆପଣଙ୍କୁ, ଆଟାଚ୍ ହେଇଛି। ଆଣ୍ଡ ADO ମାନଙ୍କର ଆଟାଚ୍ ହେଇଛି। ଆଣ୍ଡ ଓସେପା, ଓକେ, ଓସେପା@state#12। ତ ଏଇଟା ଆପଣ ଲଗ୍ଇନ୍ କରିସାରିଲା ପରେ ନିଜ ପାସୱାର୍ଡ଼ ଚେଞ୍ଜ କରିନେବେ, ଠିକ୍ ଅଛି। OKCL managing director ଏଇଟା ଚିଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର DO ମାନଙ୍କର ସମସ୍ତଙ୍କର ବି ଏଇଟା ରହିଛି, ଆପଣଙ୍କର DO ମାନଙ୍କର ୟୁଜର ନେମ୍ ଆଣ୍ଡ DO ମାନଙ୍କର ପାସୱାର୍ଡ଼। ୟୁଜର ନେମ୍ ପାସୱାର୍ଡ଼ ସେମାନେ ପରେ ବି ଚେଞ୍ଜ କରିନେଇଥିବେ, କରିନେଇ ସାରିବେଣି। ଓକେ, ତ ଏଥିରେ କିଛି କହିବାର ନାହିଁ, ବଟ୍ ଜଣେଇ ତାର ଉଦ୍ଦେଶ୍ୟ ଏଇଆ, ଯଦି କେହି କରିନାହାନ୍ତି ସ୍କୁଲ ଲେଭେଲ୍ LRP ଅଣ୍ଡରରେ ଆପଣ କରିପାରିବେ। ଆଣ୍ଡ SEBC ତାଲିକାରେ ସାମିଲ ହେଲେ ଆହୁରି ବହୁତ ଜନଜାତି, ବହୁତ ଜାତି, ସରି, ଆପଣଙ୍କର ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇଥିଲି, ଟେଲିଗ୍ରାମରେ ଆମର ଆଭେଲେବୁଲ୍ ଅଛି ସେ PDFଟି। ଯେଉଁମାନେ ସେଇ ଜାତି ଅନ୍ତର୍ଗତ ଆସୁଛନ୍ତି ଆଣ୍ଡ SEBC certificate ବାହାର କରିବାକୁ ଚାହୁଁଛନ୍ତି, ସେ PDFଟି ନେଇକି ଆପଣ ତହସିଲଦାର ଆପ୍ଲାଏ କରନ୍ତୁ, ତହସିଲଦାରଙ୍କୁ ଦେଖାନ୍ତୁ, RIଙ୍କୁ ଦେଖାନ୍ତୁ, ଆପଣଙ୍କ SEBC certificate ବାହାରି ପାରିବ। ନେକ୍ସଟ ହେଉଛି ଯୋଡ଼ି ହେବ 700ରୁ ଅଧିକ ଜିଲ୍ଲାର ସ୍କୁଲ, ଫୁଟବଲ ଫର୍ ସ୍କୁଲ। ଇ ତ ପ୍ରଦର୍ଶନ ଚାଲିବ, ଏଇଟା ଇଲେକ୍ସନ୍ ଆସିଲା। ଆଣ୍ଡ ଫିଫା ମହାସଚିବଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଦେଶରେ 10,000 ସ୍କୁଲରେ ବଣ୍ଟାଯିବ ଫୁଟବଲ, ପ୍ରତି ସ୍କୁଲକୁ ମିଳିବ 100 ଫୁଟବଲ। ଧର୍ମେନ୍ଦ୍ରଙ୍କୁ ଫିଫା ମହାସଚିବ ଫାତମାଙ୍କ ଧନ୍ୟବାଦ। ଏତିକି ସହିତ କେନ୍ଦ୍ର ମନ୍ତ୍ରୀ ମହୋଦୟ, ଆପଣ KVS NVSର ଟିଚିଂ ପୋଷ୍ଟଟା ବାହାର କରିବା ଚେଷ୍ଟା କରନ୍ତୁ, ଯେଉଁଟାକି ଆଜିକି ହେଇଗଲା ପାଖାପାଖି 4 ବର୍ଷ 5 ବର୍ଷ ବାହାର ନାହିଁ। ପିଲାମାନେ ଅପେକ୍ଷା କରି କରି ବୟସ ପଡ଼ିଲାଣି। ଏବଂ ପ୍ରାକ୍ ବଜେଟ୍ ବୈଠକ ବସିଛି, ସମ୍ପତ୍ତି ମୁଦ୍ରୀକରଣ ରିପୋର୍ଟ ମନ୍ତ୍ରାଳୟ। ତାପରେ ଆପଣଙ୍କର ଯେଉଁ ରହିଛି ବୈଠକ ପରେ ବଜେଟ୍ ସ୍ଥିରୀକୃତ ହେବ ଏବଂ ହୁଏତ ଆଗତ ବି ହେଇପାରେ ନିକଟ ଅତୀତରେ। ପ୍ରତି କିମିରେ ଡାକ, 5 କିମିରେ ଡାକ ବିତ୍ତୀୟ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି। ବର୍ଷକରେ ପୂରଣ ହେବ 4000 ପଦବୀ ଏବଂ ଦୁଆରୁ ପାର୍ସଲ ଏବଂ ଡାକ ସଂଗ୍ରହ କରିବେ କର୍ମଚାରୀ। ଠିକ୍ ଅଛି, ତ ଆଉ ବର୍ତ୍ତମାନ ଡାକଘରକୁ ଯାଇ ଆପଣ ଦେବାକୁ ଦରକାର ନାହିଁ, ପ୍ରତି ଘରକୁ ଡାକ ଯୋଡ଼ି ଦିଆଯିବ। ଆପଣ ନିଜ ଘରେ ରହି ଏଇଟା ଦେଇପାରିବେ। ସେମାନେ ନେଇକି ଆସି ଆପଣଙ୍କୁ ଯେଉଁ ରହିଛି ପୋଷ୍ଟାଲରେ ସେଇଟା ସବମିଟ୍ କରିବେ। ସଞ୍ଚୟ ଖାତା ହେଉ, ଦୁର୍ଘଟଣା ବୀମା ହେଉ, ଆପଣଙ୍କର ବରିଷ୍ଠ ନାଗରିକମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ହେଉ, ସବୁ ଜିନିଷ ଘର ଘର ଆପଣଙ୍କର ହୋମ୍ ସର୍ଭିସ୍ ଦିଆଯିବ। ଦେଖାଯାଉ କେତେ ଦୂର ହେଉଛି। ଏବଂ 412 ନୂଆ ଡାକଘର ପ୍ରସ୍ତୁତ କରାଯିବ ଏବଂ ଡାକଘରୁ ଘରୁ ଆଣି ଆସି ଚିଠି ନେବେ। ବରପୁତ୍ର ନାମରେ ଡାକ ଟିକେଟ୍ ବର୍ତ୍ତମାନ ରିଲିଜ୍ ହେଇଛି ଓଟା। ଆଣ୍ଡ ବିଶ୍ୱସ୍ତରୀୟ ଆପଣଙ୍କର ଦକ୍ଷ ହେବେ ଓଡ଼ିଶାର ଯୁବପିଢ଼ି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ ଏବଂ ଆରମ୍ଭ ହେବ ଭର୍ଟିକାଲ ଟ୍ରାନ୍ସଫର୍ମେସନ୍ ଆଣ୍ଡ ଆପଣଙ୍କର ଇଞ୍ଜିନିୟରିଂ ଦକ୍ଷତା ଦିଆଯିବ ବିକାଶ। ଏବଂ 5T ସଚିବ ପରୀକ୍ଷାର୍ଥୀମାନଙ୍କ ସହ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି ପ୍ରଶିକ୍ଷକମାନଙ୍କ ସହିତ ମଧ୍ୟ। ରାଜନୀତିକୁ ଦୁର୍ନୀତି ବିପଦ, ଚର୍ଚ୍ଚାରେ ଓଡ଼ିଶା ରାଜନୀତି। 2001ରୁ 2022, କମଳା, ନଳିନ, ପ୍ରଶାନ୍ତଙ୍କ ଠାରୁ ଆରମ୍ଭ କରି ମୋକିମଙ୍କ ପର୍ଯ୍ୟନ୍ତ କିଛି ନିଶ୍ଚିହ୍ନ ହୋଇଛନ୍ତି, ଆଉ କିଛି କ୍ଷମତାରେ ଏବେ ବି ଅଛନ୍ତି। ଏବଂ ସ୍ୱଚ୍ଛ ଶାସନ ଦୁର୍ନୀତିଗ୍ରସ୍ତ ମଙ୍ଗୁଆଳ ବି କିଛି ଅଛନ୍ତି, ମାନେ ଅଫିସର ମାନେ ଆମେ କହିପାରିବା। ତ ନିଶ୍ଚିତ ଭାବରେ ବାସ୍ତବରେ ଯେଉଁଠି ଡିଲିଂ ଛିଣ୍ଡେନି, ଟଙ୍କା ଛିଣ୍ଡେନି, ଭାଗବାଟ ଛିଣ୍ଡେନି, ସେଠି ଅଫିସରମାନେ ବଳି ପଡ଼ନ୍ତି। ଯେଉଁଠି ଛିଣ୍ଡିଯାଏ ସେଠି ବଳି ପଡ଼ିବାର ନାହିଁ, ସେଠି ଆହୁରି ଦୁର୍ନୀତି କରିଚାଲନ୍ତି। ତେଣୁ ଆମେ ସମସ୍ତେ ଜାଣୁଛେ ଜିନିଷ, କିନ୍ତୁ ଏତେ ଦିନର ସରକାର କ'ଣ କରାଯାଇପାରିବ? ଆଉ ଗୋଟେ କଥା ମୁଁ ଏଇଟା ମାର୍କ କରିଥିଲି, ବଟ୍ ଏଇଟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିନଥିଲି, କାହିଁକିନା ସମୟକୁ ଅପେକ୍ଷା କରିଥିଲି କ'ଣ ହେଉଛି। ଆପଣଙ୍କର OAS ପିଲାମାନଙ୍କର ଯେତେବେଳେ ନୋଟିଫିକେସନ୍ ବାହାରିଲା, ମାନେ ରେଜଲ୍ଟ ବାହାରିଲା, ସେତେବେଳେ ଗୋଟେ ଆପଣ ଦେଖିପାରୁଛନ୍ତି ପିଲାଙ୍କ ଶ୍ରେୟ ଠକ କୋଚିଂ ସେଣ୍ଟର। କାହିଁକି ହେଉଛି ନା ବ୍ୟାନିକ୍ ଦେଖେଇଲା ଯେ ଆମର 300+ ପିଲା ପାଇଛନ୍ତି, 300 ସମଥିଙ୍ଗ 20 ନା 22 ଏମିତି ପିଲା ପାଇଛନ୍ତି। ଆଣ୍ଡ ଆଫ୍ଟି ପ୍ଲସ୍ ଦେଖେଇଲା ଆମର 250 ନା 52 ପିଲା ପାଇଛନ୍ତି। ଟୋଟାଲ ତ 322 ନା 25 ପିଲା ପାଇଛନ୍ତି। ଆପଣଙ୍କର ଦୁଇ ଜଣଙ୍କର ମିଶି ଏଇଟା କେମିତି ହେଇଗଲା ଆପଣଙ୍କର 550+ ହେଇଗଲା? ତ ଏଇଥିରୁ ଆପଣ ଜାଣିପାରୁଥିବେ, ତ ନିଜ ପିଲା ନଥିଲେ ମଧ୍ୟ ଦିଆଯାଉଛି, କାହିଁକିନା ଆପଣଙ୍କର ଆପଣ ଦେଖିପାରୁଛନ୍ତି ଯେ ସମାନ ପିଲାଙ୍କ ଉପରେ ଉଭୟଙ୍କର ଦାବି ଯେ ଏଇଟା ଆମ ପିଲା। ତେଣୁ ଏ କ୍ଷେତ୍ରରେ ମୁଁ କହିପାରିବି, ଯଦି ଆପଣ କନସର୍ନ ଆପଣଙ୍କର କୋଚିଂ ସେଣ୍ଟରରେ ପଢ଼ିନାହାନ୍ତି, ଆପଣ ମାନେ ସେ କୋଚିଂ ସେଣ୍ଟର ପିଲା ନୁହନ୍ତି ଏବଂ ଆପଣଙ୍କ ବିନା ଅନୁମତିରେ ଯଦି ଆପଣ ମାନେ ଆପଣ କୋଚିଂ ସେଣ୍ଟର ପିଲା ନ ହେଇଥିବେ, ଆପଣ ଅନୁମତି ଦେଇଥିବେ ଠିକ୍ ଅଛି, ଯଦି ଅନୁମତି ନ ଦେଇଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତା ଅନ୍ୟ ଯାହାକୁ ଦେବା ତାକୁ ଦେଇପାରିବେ।
ଆପଣ ସେମାନଙ୍କୁ ନ ଦେଇ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ କେସ୍ ବି ଦାୟର କରିପାରିବେ। ଆପଣ ଯେତେ ପଇସା ଚାହିଁବେ, ସେତେ ପଇସାର କେସ୍ କନସର୍ନ କୋଚିଂ ସେଣ୍ଟର ଉପରେ ଦାୟର କରିପାରିବେ। ସେଭଳି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି ଯେ ଆପଣମାନଙ୍କ ନାଁରେ ମିଛ ପ୍ରଚାର କରାଯାଉଛି ଏବଂ ଛୁଟି ମିଳିଲାନି କି ଦରମା ବି ଦେଲେନି। କଲେଜ ହଷ୍ଟେଲ ଛାତରୁ ଡେଇଁ ମହିଳା କର୍ମଚାରୀମାନଙ୍କର ଆତ୍ମହତ୍ୟା ଉଦ୍ୟମ ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଭବାନୀପାଟଣା ବିଓ କାର୍ଯ୍ୟାଳୟର କେଳଙ୍କାରୀ, ବିଓ ଏବଂ ଏବିଓଙ୍କର ଜାଲ ଦସ୍ତଖତରେ ଦରମା। ଆପଣ ଦେଖନ୍ତୁ, ଭବାନୀପାଟଣାରେ ରହିଛି ଆପଣଙ୍କର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟାଣ୍ଟ, ସେ ନେଇ ପଳେଇଛନ୍ତି 39 ଲକ୍ଷ ଟଙ୍କା, ଯେଉଁଟା ଶିକ୍ଷକମାନଙ୍କର। ନଅ ଜଣ ଶିକ୍ଷକଙ୍କୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚେକ୍ ଦିଆଯାଇଛି ଏବଂ ସେ ଚେକ୍ ନେଇ ସେ ଫେରାର ହେଇଛନ୍ତି। ତ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି, ସଂସ୍କରଣ କରିଛନ୍ତି 4/10/2022ର ଚିଠିରେ। ପୁରୁଣାଙ୍କୁ ପୁଣି ସୁଯୋଗ, ଏଇ ଯେଉଁ ଖବର ପ୍ରକାଶ ପାଇଥିଲା, ଏଇଟା ବହୁତ ଭାବେ ସରକାର ଏଠି ସମାଲୋଚିତ ହେଇଛନ୍ତି। ଆମେ ବି ଟ୍ୱିଟ୍ କରିଥିଲୁ, ଆମେ ବି ଆପଣଙ୍କର ଏନେଇ ଭିଡ଼ିଓ ବି କରିଥିଲୁ, ଆପଣ ଦେଖିଛନ୍ତି। ତ ଏ ନେଇ ଆପଣଙ୍କର ସ୍ପଷ୍ଟୀକରଣ ଦିଆଯାଇଛି। ଉଲ୍ଲେଖ କରାଯାଇଛି, ଅର୍ଥ ବିଭାଗର ପତ୍ର ସଂଖ୍ୟା ଏତିକି ଅନୁସାରେ ଅବସର ପରେ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀଙ୍କର ପାରିଶ୍ରମିକ ପୁନର୍ନିର୍ଦ୍ଧାରଣ କରାଯାଇଛି। ଏହା ପୂର୍ବରୁ ଅର୍ଥ ବିଭାଗର ପତ୍ର ସଂଖ୍ୟା 7022 ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ଯାହାକି 2018ରୁ ବଳବତ୍ତର ଥିଲା। ଯେହେତୁ ସରକାର ବୈଧାନିକ ଏବଂ ଆପଣଙ୍କର ଆୟୋଗ ସଂସ୍ଥା ମାଧ୍ୟମରେ ନିୟମିତ ନିଯୁକ୍ତି ପାଇଁ ସମୟ ଲାଗିଥାଏ, ଏକ ଅନ୍ତରୀଣ ପଦକ୍ଷେପ ସ୍ୱରୂପ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ପୁନର୍ନିଯୁକ୍ତି କରାଯାଉଛି, ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟ ପ୍ରକଳ୍ପଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ। ଅର୍ଥାତ୍ ଯେପର୍ଯ୍ୟନ୍ତ ରେଗୁଲାର ଏମ୍ପ୍ଲୟି ପୋଷ୍ଟିଂ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କାମ କରିବେ। ରେଗୁଲାର ଏମ୍ପ୍ଲୟି ଆସିଗଲା ପରେ ତାଙ୍କୁ ବରଖାସ୍ତ କରାଯିବ, ଛଟେଇ କରାଯିବ, ଅର୍ଥାତ୍ ଟେମ୍ପରାରୀ କାମ କରିବେ ଆଫ୍ଟର ରିଟାୟାରମେଣ୍ଟ। କିନ୍ତୁ କଥା ହେଉଛି ଏହା, ସେ ଟେମ୍ପରାରୀ ଯେଉଁ କାମ କରିବା ପାଇଁ ଆପଣ ରଖୁଛନ୍ତି, ଯେପର୍ଯ୍ୟନ୍ତ ବିଧିବଦ୍ଧ ପୋଷ୍ଟ ଫିଲ୍ଅପ୍ ନ ହେଇଛି, ସେ ଜାଗାରେ ଫ୍ରେଶ୍ ପିଲାଙ୍କୁ ବି ରଖାଯାଇପାରିବ ଇଣ୍ଟରଭ୍ୟୁ ମାଧ୍ୟମରେ। ଆପଣ ବି ତାଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରୁଥିବେ ନା, ଯିଏ ଆସିଲା ତାକୁ ତ ରଖିଦେବେନି। ତେଣୁ ଫ୍ରେଶ୍ ପିଲାଙ୍କୁ ବି ରଖାଯାଇପାରିବ। ତ ସେତିକି ସୁଯୋଗ ଦେଲେ ତାଙ୍କର ଏକ୍ସପିରିଏନ୍ସ ବି ଗେନ୍ ହେବ। ବଟ୍ ସରକାରଙ୍କ କଥା ଥଇଥାନ କରିବା କଥା, ସଫେଇ ଦେବା କିଛି ବଡ଼ କଥା ନୁହେଁ। ଏବଂ ଦଶମ ଶ୍ରେଣୀ S1 November 23ରୁ ପରୀକ୍ଷା ଆରମ୍ଭ ହେଉଛି। ନବମ ପିଲା ନିଜ ସ୍କୁଲରେ, ଦଶମ ପିଲା ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ। ଏବଂ ମଧ୍ୟାହ୍ନ ଭୋଜନ ଦର ବଢ଼ିଛି। ଲଜ୍ଜା ଲାଗିବା କଥା ସରକାରଙ୍କୁ, ଏ ଜିନିଷ ଖବରକାଗଜ ଛପାଉଛନ୍ତି। ପ୍ରାଥମିକ ସ୍ତରରେ ମୁଁ ଆପଣଙ୍କୁ କହିବି 3 ପଇସା ଆଣ୍ଡ ଉଚ୍ଚ ପ୍ରାଥମିକ ସ୍ତରରେ 7 ପଇସା ବୃଦ୍ଧି ହେଇଛି। କିନ୍ତୁ ଏଇ ଜିନିଷ କେହି ବୁଝିବେନି। ବର୍ତ୍ତମାନ ଗାଁ ଗହଳିରେ ଏଇ ଜିନିଷ କହିବେ। ମୁଁ ଆପଣ ଡିଟେଲ୍ସ କହି ରଖିଛି, ଚିଠି ସହିତ ଦେଖେଇ ଦେଇଛି ଭିଡ଼ିଓ, ଆପଣ ଦେଖିବେ ଆପଣଙ୍କର ପୂର୍ବ ଭିଡ଼ିଓଟି। ତ ବର୍ତ୍ତମାନ ଅକ୍ଟୋବର 1ରୁ ଲାଗୁ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଏତେ ପଇସା ବଢ଼େଇ ଦେଲେ ଯେ ପିଲା ଖାଇକି ବଳିବ। ବିଚାରପତି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ କଲେଜିୟମରେ ଅସହମତି, ବିଳମ୍ବ ହୋଇପାରେ ବିଚାରପତି ନିଯୁକ୍ତି ପ୍ରକ୍ରିୟା। ଏବଂ ତା ସହିତ ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆପଣଙ୍କର ଆରମ୍ଭ ହେଉଛି। ଯେଉଁମାନେ ନାମ ଲେଖାଇ ନାହାନ୍ତି କି ଲେଖାଇ ପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଦିଅନ୍ତୁ।